ବଢୁଛି ରାଜନୀତି ମାହୋଲ। ପଟାଙ୍ଗୀରେ ଜମୁଛି ନିର୍ବାଚନୀ ପ୍ରଚାର। ମଇଦାନରେ ଆରମ୍ଭ ହୋଇଯାଇଛି ତିନି ଦଳ ମଧ୍ୟରେ ଟକ୍କର। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏବେ ତେଜୁଛି ରାଜନୀତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଚଳିତ ଥର ବିଜେଡିର ନୂଆ ମୁହଁ ପ୍ରଫୁଲ୍ଲ ପାଙ୍ଗି ଓ କଂଗ୍ରେସରୁ ରାମଚନ୍ଦ୍ର କାରାମଙ୍କୁ ଦେଖିବାକୁ ମିଳିଛି। ତା ସହିତ ବିଜେପିରେ ମଧ୍ୟ ନୂଆ ମୁହଁ ଦେଖିବାକୁ ମିଳିଛି। ଦଳ ପକ୍ଷରୁ ଚୈତନ୍ୟ ନନ୍ଦବାଲିଙ୍କୁ ପ୍ରାର୍ଥୀ କରାଯାଇଛି। ତିନି ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏବେ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ସେପଟେ ବିଭିନ୍ନ ମୁଦ୍ଦା ନେଇ ଦଳ ଦଳ ମଧ୍ୟରେ ଭୋଟ ହାତେଇବାକୁ ଘର ଘର ବୁଲି ପ୍ରୟାସ ଜାରି ରହିଛି। ତେବେ ଯେଉଁ ଦଳ ଗୋଷ୍ଠୀ କନ୍ଦଳକୁ ଜିତିପାରିବ, ସେ ଦଳ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ହାତେଇବ ବୋଲି ଚର୍ଚ୍ଚା ଜୋର ଧରିଛି।
ଗୋଟେ ମା ପେଟରୁ ଛୁଆ ଜନ୍ମଟା ଆରମ୍ଭ କରି ମଶାଣି ଗଲା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି ଏବଂ ନୂତନ ଭାବରେ ଯେଉଁ ଯୋଜନା ସବୁ ହେଇଛି ଆମ ଓଡ଼ିଶା ନବୀନ 5T କାମଟା ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମକୁ ମୁର୍ଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ନିଶ୍ଚିତ ଭାବରେ ଆଜି ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣଙ୍କ ସମର୍ଥନ, ଆମ କର୍ମୀମାନଙ୍କ ଉତ୍ସାହ, ସମସ୍ତ ଯୁବ ଛାତ୍ରଠୁ ମହିଳାଠୁ ଆରମ୍ଭ କରି ସମସ୍ତ ଚାମୁଆ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି।
ଲୋକଙ୍କ ପାଖରେ ଆମେ ଏଇ ମୁଦ୍ଦା ନେଇପାରିବୁ, ଆମର ବିକାଶମୁଖୀ ଯେତେ ଧାରା ଅଛି, ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶମୁଖୀ ଧାରାଟା, ଧନ ଜନ ଯୋଜନା ହେଉ, ଗରିବ କଲ୍ୟାଣ ଯୋଜନା ହେଉ, ଯେତେ ବି ପ୍ରୋଗ୍ରାମ୍ ଅଛି ସବୁକୁ ଆମେ ଯେମିତି ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ କେମିତି ହେଇପାରିବ, ହେଇଛି ବିଜେପି ସରକାର ଯଦି ହେଇପାରିବ ତାହେଲେ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। ସେ
କୋଟିଆ ଆଉ ତାର ସୀମାନ୍ତ ଅଞ୍ଚଳର ସୁରକ୍ଷା, ତାର ବିକାଶ ଆଉ ସେବା, ସେଠିର ଯେଉଁ ଜନସାଧାରଣ ରହୁଛନ୍ତି ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରାଧାନ୍ୟ ଦିଆଯିବ। ଆଉ କଂଗ୍ରେସ ଆଉ ଏତେ ପୂର୍ବ ଦେଇଥିଲା, ଆଜି ପୁଣି ମୁଁ ଯଦି ବିଜୟୀ ହେବି ନିଶ୍ଚୟ ସେ ଅଞ୍ଚଳର ବିକାଶ କରିବା ପାଇଁ ମୋର ପଦକ୍ଷେପ ନେବି।
କୋଟିଆକୁ ନେଇ ଏଥର ତିନି ପ୍ରମୁଖ ଦଳ ନିର୍ବାଚନୀ ମୁଦ୍ଦା କରି ରାଜନୀତି ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର ଧରିଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟାଳୟରୁ ନେଇ ଲକ୍ଷ୍ମୀ ବସ୍ର ସୁବିଧା, ତା ସହିତ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଏସବୁ ସୁବିଧା କରାଯାଇଥିବା କୁହାଯାଉଥିବା ବେଳେ ସାଧାରଣ ଭୋଟର ମଧ୍ୟ କାହାକୁ ଭୋଟ ଦେବେ ସେ ନେଇ ବେଶ୍ ସଚେତନ ରହିଛନ୍ତି।
ଡେଭଲପମେଣ୍ଟ କାମ ହେଉ, ପିଇବା ପାଣିର ସମସ୍ୟା ଜଣାଇବାକୁ ହେଉ, ସେଥିପାଇଁ ଆଜି ବସ୍ ଗାଁ ଗାଁକୁ ଯାଉଛି। ସେ ବସ୍ ଜରିଆରେ ସେମାନେ ବହୁତ ଖୁସିରେ ଯାଇକରି ସେମାନଙ୍କର ଅଭିଯୋଗ କରି ଶୁଣାଇ ଦେଇପାରୁଛନ୍ତି ଏବଂ ତାଙ୍କ କାର୍ଯ୍ୟ କୌଣସି କାର୍ଯ୍ୟ ରହିଥିଲେ ମଧ୍ୟ ସେମାନେ କାର୍ଯ୍ୟ ପରିସମାପ୍ତ କରିକିରି ଆସୁଛନ୍ତି। ଭତ୍ତା ବଢ଼ିଛି, ତାରେ ଆହୁରି ଖୁସି ଆଜ୍ଞା।
ଭିନ୍ନ ଭିନ୍ନ ମୁଦ୍ଦା ନେଇ ମଇଦାନରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର ପ୍ରସାର ଚାଲିଥିବା ବେଳେ ମଙ୍ଗ କିଏ ଧରିବ ତାହା ଶେଷରେ ଜଣାପଡ଼ିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।